ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି ଭାଷଣ। ଆଉ ଅନ୍ୟପଟେ ସ୍କୁଲରେ ଚାଲିଛି କାନ୍ଦ ବୋବାଳି। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ଶିକ୍ଷୟିତ୍ରୀ। ବିଦାୟ ନେଉଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲରେ 32 ବର୍ଷର ଶିକ୍ଷକତା, ଆଉ ଏ 32 ବର୍ଷ ଭିତରେ ସେ ଦେଖିଛନ୍ତି ଉତ୍ଥାନ ପତନ। ଆଉ ସେହି ସମୟ ଭିତରେ କେତେ ଛାତ୍ରଛାତ୍ରୀଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଛନ୍ତି, ତାହାର ହିସାବ ନାହିଁ। ଆଜି ତାଙ୍କ ଛାତ୍ରଛାତ୍ରୀ କିଏ ଆଇଏଏସ୍ ତ ଆଉ କିଏ ଓଏସ୍, ଆଉ କିଏ ବଡ଼ ନେତା ହୋଇ ସମାଜ ପାଇଁ କାମ କରୁଛନ୍ତି।
ଅତିଥି।
ପ୍ରତ୍ୟେକ ସରକାରୀ କର୍ମଚାରୀମାନଙ୍କର ନିଯୁକ୍ତି ଅଛି ମାନେ ନିଶ୍ଚିତ ଭାବରେ କାର୍ଯ୍ୟରୁ, ସରକାରୀ ସେବାରୁ ଅବସର ଅଛି। ସେଇ ଦୃଷ୍ଟିରୁ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଆଜି ଅବସର ନେବାକୁ ପଡ଼ୁଛି। ସେହି ଗୁରୁମା ଯିଏକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କର କାର୍ଯ୍ୟକାଳ ସମୟ ମଧ୍ୟରେ ମୁଁ ତାଙ୍କୁ ଯେତିକି ଜାଣେ, ବହୁତ ଭଲ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଶିକ୍ଷକମାନଙ୍କର ସହଯୋଗ ନେଇ ଏ ବିଦ୍ୟାଳୟକୁ ବହୁତ ଆଗକୁ ନେଇଥିଲେ। ତାଙ୍କ ସମୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏଠି ହେଇଛି। ଶ୍ରେଣୀ ଶିକ୍ଷାଦାନରେ ମଧ୍ୟ ତାଙ୍କର ଦକ୍ଷତା ଯଥେଷ୍ଟ ଅଧିକ। ମୁଁ ପିଲାମାନଙ୍କର ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ମାନେ ସହିତ ଇଣ୍ଟରାକ୍ସନ୍ କରି ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ୍ ଜଣେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ।
32 ବର୍ଷର ଶିକ୍ଷକତା ଭିତରେ ସ୍କୁଲକୁ ନିଜ ଘର ଭଳି ଗଢ଼ି ତୋଳିଥିଲେ, ଆଉ ଏବେ ଅବସର ନେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ବେଗୁନିଆବସ୍ତ ଗ୍ରାମର ବେଗୁନିଆବସ୍ତ ପ୍ରୋଜେକ୍ଟ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟୁନପ୍ରିୟା ସ୍ୱାଇଁ। ଗୁରୁମାଙ୍କ ପାଠପଢ଼ା ଶୈଳୀ ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ପରିଚିତ କରିଥିଲା। ନିଜ ଘର ଭଳି ବେଗୁନିଆବସ୍ତ ପ୍ରୋଜେକ୍ଟ ଉପରା ବିଦ୍ୟାଳୟର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଆଉ ଏଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗହଣରେ ଆଦୃତ ଲାଭ କରିଛନ୍ତି ଶିକ୍ଷୟିତ୍ରୀ। ଏବେ ଅବସର ନେଇଥିବାରୁ ଗ୍ରାମରେ ଉତ୍ସବର ମାହୋଲ। ଗ୍ରାମବାସୀ ଏକତ୍ର ହୋଇ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ସରିବା ପରେ ବିଦ୍ୟାଳୟଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଦ ଜମା ବି ଥକି ନଥିଲା। ଡିଜେ ଯେତେ ଜୋରେ ବାଜୁଥିଲା, ସେତେ ଜୋରେ ପାଦ ଉଠୁଥିଲା। ହାତକୁ ହାତ ଛନ୍ଦି, ପାଦରେ ପାଦ ମିଶାଇ ନାଚି ଚାଲିଛନ୍ତି କୁନି କୁନି ପିଲାମାନେ। ସତରେ ଆକୁ ହିଁ କୁହନ୍ତି ଶିକ୍ଷକତା, ଯିଏ ପିଲାଙ୍କୁ ଗଢ଼ି ତୋଳିବାରେ କିଛି ଅଭାବ ରଖିନଥିଲେ।
ସରକାରୀ ନିୟମ ଅନୁସାରେ ସମସ୍ତଙ୍କୁ ଦିନେ ନା ଦିନେ ଅବସର ନେବାକୁ ହୋଇଥାଏ। ତେଣୁ ଗୁରୁମାଙ୍କର 2016ରେ ଆମ ବିଦ୍ୟାଳୟରୁ ପ୍ରବେଶ କରିଥିଲେ ଏବଂ ଆଜି 31/3/2023ରେ ସେ ଅବସର ନେଉଛନ୍ତି ଏବଂ ସମସ୍ତଙ୍କୁ ଦିନେ ନା ଦିନେ ମଧ୍ୟ ଚାକିରି କାଳ ସରିଲା ପରେ ଅବସର ନେବାକୁ ହୁଏ। ଏବଂ ଗୁରୁମା ଆମକୁ ନିଜର ସହକର୍ମୀ ନ ଭାବି ପୁଅ ଭଳି ଭଲ ପାଆନ୍ତି। ଏପରିକି ଗୋଟେ କଥା ଅନୁଭୂତି ମୁଁ କହୁଛି, ଗୋଟେ ଘରେ ଯଦି ଛୋଟିଆ ପିଠାଟିଏ ହେଇଥିବ କିମ୍ବା କୋଳିଟେ ଥିବ, ସେ ପୁଅ ଭଳି ଆଣିକିରି ଆମକୁ ମଧ୍ୟ ଖାଇବାକୁ ଦେଇଛନ୍ତି, ଖୁଆଇ ମଧ୍ୟ ଦେଇଛନ୍ତି। ତେଣୁ ସେସବୁ ଜିନିଷକୁ ଭୁଲି ହେବନି। ତେଣୁ ଗୁରୁମାଙ୍କର ଆଜି ଅବସର ସମୟ, ଆମେ ତାଙ୍କୁ, ଆପଣମାନେ ତ ଦେଖୁଛନ୍ତି ପିଲାମାନେ କେମିତି ସବୁ କାନ୍ଦୁଛନ୍ତି। ଆଉ ବେଶୀ କିଛି କହୁନି, ଗୁରୁମାଙ୍କର ଦୀର୍ଘାୟୁ କାମନା କରି ମୋର କଥା ଶେଷ କରୁଛି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।